ସବୁଠି ବାଣ ଓ ଦୀପ ସହିତ ଦୀପାବଳି ପାଳନ କରାଯାଉଥିବା ବେଳେ ବଲାଙ୍ଗୀର ପୁଇନ୍ତଳାରେ ନିଆରା ଭାବେ ପାଳନ କରାଯାଉଛି ଆଲୋକର ପର୍ବ। ପୁଇନ୍ତଳାର ଏକ ଅନାଥ ଆଶ୍ରମରେ ନିଆରା ଢଙ୍ଗରେ ଏହାକୁ ପାଳନ କରାଯାଉଛି। ଏନେ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ, ବଲାଙ୍ଗୀରରେ ଅଛନ୍ତି ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଆଲୋକର ପର୍ବ ଦୀପାବଳିର ତ ଅଭିନନ୍ଦନ ପ୍ରଥମେ ଆପଣଙ୍କୁ ଜ୍ଞାପନ କରିବି। ଆପଣ ସର୍ବଦା କୁହନ୍ତି ଯେ ବଲାଙ୍ଗୀର ମାଟି କିଛି ଅଲଗା ମାଟି, ଅର୍ଥାତ୍ ରାଜ୍ୟର ଅନ୍ୟତମ ଅଞ୍ଚଳରେ ଅନ୍ୟ ଜାଗାରେ ଯେଭଳି ଭାବେ ପର୍ବପର୍ବାଣୀ ପାଳନ କରାଯାଏ, ବଲାଙ୍ଗୀରରେ ଟିକେ ଭିନ୍ନତାର ସହିତ ପାଳନ କରାଯାଏ। କୁହନ୍ତୁ ତ, ଦୀପାବଳିରେ କେଉଁଭଳି ଭିନ୍ନତାର ସହିତ ଆପଣମାନେ ଦୀପାବଳିର ପାଳନ କରୁଛନ୍ତି?
ଦେଖନ୍ତୁ ଅପୂର୍ବ, ଦୀପାବଳିର ଅନେକ ଅନେକ ଶୁଭେଚ୍ଛା। ଆପଣଙ୍କ ସହିତ ଯେଉଁ ତମାମ ଦର୍ଶକ ଆମକୁ ଦେଖୁଛନ୍ତି ସେମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ସାରା ଓଡ଼ିଶାରେ କାହିଁକି ସାରା ଦେଶରେ ଦୀପାବଳି ପାଳନ କରାଯାଉଛି, ସାରା ବିଶ୍ୱରେ ପାଳନ କରାଯାଉଛି। ଯେଉଁଠି ବି ଭାରତୀୟ ସମାଜ ଅଛନ୍ତି ସେମାନେ ଦୀପାବଳି ପାଳନ କରୁଛନ୍ତି। ବାଣ କିଏ କେଉଁଠି ବାଣ କିଣୁଛି ତ ଆଉ କିଏ କେଉଁଠି ନାନା ରକମର ମିଠାଇ କିଣାଯାଉଛି। ତ ଏସବୁ ଯେଉଁ ଧୁମଧାମରେ ଦୀପାବଳି ପାଳନ କରାଯାଉଥିବା ବେଳେ ଆପଣ କହୁଥିଲେ ଯେ ଆଲୋକର ପର୍ବ, ସତରେ ଯେଉଁମାନେ ଦଳିତ, ଶୋଷିତ, ବଞ୍ଚିତ ତାଙ୍କୁ କିଭଳି ଭାବରେ ଆଲୋକ ଦେଖାଯାଇପାରିବ, ତାଙ୍କୁ କିଭଳି ଭାବରେ ଦୀପାବଳି ପାଳନ କରାଯାଇପାରିବ ତାଙ୍କ ସହିତ, ତାର ଗୋଟେ ପ୍ରୟାସ କରିଛି ବଲାଙ୍ଗୀରର ଗୋଟେ ସାମାଜିକ ଅନୁଷ୍ଠାନ ବିଙ୍ଗ ହ୍ୟୁମ୍ୟାନ୍। ମୁଁ ତ କହିବି ବିଙ୍ଗ ହ୍ୟୁମ୍ୟାନ୍ ସମସ୍ତଙ୍କୁ ଶିକ୍ଷା ଦିଏ ହ୍ୟୁମାନ୍ ବିଙ୍ଗ ହେବା ପାଇଁ। ସତରେ ଗୋଟେ ମଣିଷ ପଣିଆ ଦେଖେଇଛନ୍ତି ସେମାନେ। ଏବଂ ବଲାଙ୍ଗୀରର ପୁଇନ୍ତଲାରେ ଯେଉଁ କୁଷ୍ଠାଶ୍ରମ ଅଛି, ଯେଉଁ କୁଷ୍ଠ ରୋଗୀମାନେ ଥାଆନ୍ତି ତାଙ୍କ ସହିତ ଆସିକି ଦେଖନ୍ତୁ, ତାଙ୍କର ଯେତେ କର୍ମକର୍ତ୍ତା ଅଛନ୍ତି ସବୁ କର୍ମକର୍ତ୍ତା ଆସିକି ଏଠି ଜମା ହେଇଛନ୍ତି। ସେମାନେ ଠିକ୍ ତାଙ୍କ ଗେଟ୍ ପାଖରେ ମୁରୁଜ ଆଙ୍କୁଛନ୍ତି, ତାପରେ ସେମାନେ ପୁରା ଆଶ୍ରମକୁ ସଜେଇବାରେ ବ୍ୟସ୍ତ ଅଛନ୍ତି। ଏପରିକି ନିଶ୍ଚିତ ଭାବରେ କ୍ୟାମେରା ପର୍ସନକୁ କହିବି ଭୋଜି ଭାତର ମଧ୍ୟ ସେମାନେ ବ୍ୟବସ୍ଥା କରିଛନ୍ତି ଯେଉଁ ଅନ୍ତେବାସୀମାନେ ତାଙ୍କ ସହିତ ଦୀପାବଳି ପାଳନ କରିବା ପାଇଁ। ନିଶ୍ଚିତ ଭାବରେ କର୍ମକର୍ତ୍ତାଙ୍କର ପ୍ରତିକ୍ରିୟା ନେବା। ଆପଣ କୁହନ୍ତୁ, ଏ ପ୍ରକାର ଦୀପାବଳି ଆପଣଙ୍କ ଭିତରେ କିଭଳି ଭାବରେ ମାନସିକ ସ୍ତରରେ ପ୍ରସ୍ତୁତ ହେଲେ ଯେ ଦୀପାବଳି ଏ ଶୋଷିତ ବଞ୍ଚିତମାନଙ୍କୁ ନେଇକି ଦୀପାବଳି ପାଳନ କରିବେ?
ବାସ୍ତବରେ ଏବେ ଆପଣ ଯେଉଁ କହୁଥିଲେ ବିଙ୍ଗ ହ୍ୟୁମାନ୍, ପ୍ରକୃତରେ ହ୍ୟୁମାନ୍ ବିଙ୍ଗ ହଉ, ଏଇଟା ଯେଉଁ କହୁଥିଲେ ଏଇଟା ତାର ସାର୍ଥକତା ଆମେ କରିଆସୁଛୁ। ପୂର୍ବରୁ ହସ୍ପିଟାଲରେ ମଧ୍ୟ ଏ ପ୍ରକାର ଦୁସ୍ଥ ରୋଗୀମାନଙ୍କୁ ସେବାଠୁ ଆରମ୍ଭ କରି ଆଜି ଆମେ ଆଜିର ଏ ଯେଉଁ ନିଆରା ଢଙ୍ଗ, ପ୍ରକୃତରେ ଆଜି ଏ ଯେଉଁ ଦୀପାବଳି ଉତ୍ସବ, ଏ ଖୁସିର ଉତ୍ସବ, ଏଇଟା ଗରିବ ଯେଉଁମାନେ ପ୍ରକୃତରେ ଦଳିତ ଏବଂ ଯେଉଁମାନେ କୁଷ୍ଠ ରୋଗୀ ସେମାନେ ବି ଭାବନ୍ତୁ ଯେ ପ୍ରକୃତରେ ଆଜିର ଉତ୍ସବ ଏ ସମସ୍ତେ ମାନିବା କଥା ଏବଂ ସେଥିପାଇଁ ଆମେ ଆଜି ଗୋଟେ ନିଆରା ଢଙ୍ଗରେ ୟାକୁ ପାଳନ କରୁଛୁ ଏଠି ଏବଂ ସେଇମାନଙ୍କ ସେ କୁଷ୍ଠରୋଗୀ ଭାଇ ଭଉଣୀମାନଙ୍କ ସହିତ ଆମେ ଆଜି ୟାକୁ ପାଳନ କରିବୁ ଏବଂ ପୁରାପୁରି ସେମାନେ ମଧ୍ୟ ମସଗୁଲ ଅଛନ୍ତି।
ଆଜିର ନିଆରା ଢଙ୍ଗ ପୁରା ଦିନ ତମାମ ତାଙ୍କ ସହିତ ରହିକି ପାଳନ କରିବେ।
ହଁ।
ଦେଖନ୍ତୁ, ଯାହା କହୁଥିଲେ ତାଙ୍କର ଉପଦେଷ୍ଟା ଯିଏ ଅଛନ୍ତି ଲଳିତ କୁମାର ନାୟକ, ଯେ ଦିନ ତମାମ ସେମାନେ ପାଳନ କରିବେ। ଆପଣ କୁହନ୍ତୁ ଯେ ଦୀପାବଳି ଦିନ ଆପଣ ଏମିତି ଅନ୍ଧାରରେ ରହିଯାଆନ୍ତି, ଏଥର ଦୀପାବଳିଟା କେମିତି ଲାଗୁଛି?
ହଁ, ଇ ଆଗଲେ ଅନ୍ଧାରରେ ରହୁଥିଲୁ। ଇହାଦେ ବର୍ତ୍ତମାନ ଆସିକରି ଲଳିତ ନାୟକ ଆଉ ବହୁତ ସଭ୍ୟମାନେ ଆସିକରି ଆମକୁ ସାହାଯ୍ୟ କରି ଖୁସି ଲାଗୁଛି।
ଭଲ ଲାଗୁଛି, ଖୁସି ଲାଗୁଛି? ଦେଖନ୍ତୁ, ଅନ୍ତେବାସୀଙ୍କ ସହିତ ଆଲୋଚନା କରୁଥିଲୁ ଯେ ଯାହା ସେମାନେ କହୁଥିଲେ ଯେ ଅନ୍ୟ ବର୍ଷ ଅପେକ୍ଷା ଏଥର ସେମାନେ ଅଧିକ ଟିକେ ଉତ୍ସାହିତ ଅଛନ୍ତି, ଅଧିକ ଖୁସି ଅଛନ୍ତି। କାରଣ କିଏ ଖୁସି ନ ହେବ ଯଦି ତାଙ୍କ ସହିତ ଯେଉଁ ସାମାଜିକ ବାସନ୍ଦ ଥାଏ, ଯେଉଁ ଗୋଟେ ଗ୍ୟାପ୍ ଥାଏ, ତାହା ଯଦି ସଂକୁଚିତ ହେଇଯିବ ତାହେଲେ ନିଶ୍ଚିତ ଭାବରେ ଖୁସି ରହିବେ। ଆପଣ କୁହନ୍ତୁ, ଆସିକି ଦୀପାବଳି ପାଳନ କରୁଛନ୍ତି, ମୁରୁଜ ଆଙ୍କୁଛନ୍ତି, ଫୁଲ ସଜାଉଛନ୍ତି, ଭୋଜି ଭାତର ଆସର କରୁଛନ୍ତି, ଏ ଯେଉଁ ଜିନିଷ ଯେ ଏଇ ଶୋଷିତ ବଞ୍ଚିତମାନଙ୍କ ସହିତ ଆସିକି ଦୀପାବଳି କରିବାର ଏ ଯେଉଁ ଯୋଜନାର ପରିକଳ୍ପନା କିଭଳି କଲେ?
ପ୍ରଥମେ ତ କହିବାକୁ ଚାହିଁବୁ ଯେ ଏମାନେ ମାନେ ଅସ୍ପୃଶ୍ୟ ବୋଲି ଏମାନଙ୍କର ଗୋଟେ ସ୍ପେଶାଲ କଲୋନୀ ଅଛି, ଯେଉଁଟା ଆମେ ସମସ୍ତେ ନିଜେ ଘରେ ଘରେ ସମସ୍ତେ ଖୁସି କରୁଛୁ, ଖୁସିରେ ଦୀପାବଳି ମନାଉଛୁ। କିନ୍ତୁ ଏମାନଙ୍କ ସହିତ ମିଶିକି ଏମାନଙ୍କୁ ଟିକେ କିଛି ଖୁସି ଦେଇପାରିଲେ ସେଇଟା ସେମାନଙ୍କ ପାଇଁ ବହୁତ ହି ଭଲ।
ଆପଣ ନିଜେ ଖୁସି ଅନୁଭବ କରୁଛନ୍ତି?
ହଁ, ବହୁତ ହି ଖୁସି ଲାଗୁଛି। ଆଉ ସମସ୍ତେ ସମସ୍ତଙ୍କ ଭିତରେ ଏ ମଣିଷ ପଣିଆଟା ରହିବା କଥା। ସମସ୍ତଙ୍କୁ ନିଜେ ବି ଖୁସି ରହିବା, ଅନ୍ୟମାନଙ୍କୁ ବି ଖୁସି କରିବା।
ଖୁସି କରିବା, ନିଜେ ଖୁସି ରହିବା, ଅନ୍ୟମାନଙ୍କୁ ଖୁସି କରିବା। ଏ ଯେଉଁ ଆୟୋଜନ ଆଜି କ'ଣ କ'ଣ କାର୍ଯ୍ୟକ୍ରମ ଅଛି?
ଆମେ ଭାବିଥିଲୁ ବାଣ ବଦଲେ ଆମେ ହସ ଫୁଟାମୁ, ଯେଉଁମାନେ ନିଷ୍ପେଷିତ ଅଛନ୍ ସେମାନଙ୍କର ଉପରେ କିଛି କାର୍ଯ୍ୟକ୍ରମ କର୍ମୁ। ଆଜି ଦିନେ ଆମେ ଆସିକିରି ସକାଳୁ ହୋଲ୍ କଲୋନୀକେ ସଜେଇଛୁଁ। ସଜାଲା ପରେ ଆମେ ପୂଜାର୍ଚ୍ଚନା କରିକି ସଂକୀର୍ତ୍ତନ ବି କର୍ମୁ। ତାର୍ ପରେ ପରେ ତାଙ୍କୁ କମ୍ବଲ ବଟା ହେବା, ତାଙ୍କର ଭିନ୍ନକ୍ଷମ ପ୍ରମାଣପତ୍ର ଯେନ୍ଟା ରହିଛି ସେଟା ବି ବଟା ହେବା। ତାରପରେ ଆମେ ଏମାନଙ୍କ ସାଙ୍ଗେ ମିଶିକିରି ପ୍ରସାଦ ସେବନ କର୍ମୁ।
ଦେଖନ୍ତୁ, ମୁଁ ଯାହା କହୁଥିଲି ଆପଣଙ୍କୁ ଯେଉଁ ନିଆରା ଢଙ୍ଗର ଦୀପାବଳି ନିଶ୍ଚିତ ଭାବରେ ମୁଁ ଦେଖେଇବି। ଇଏ ହେଉଛି ସେ ଅନ୍ତେବାସୀମାନେ, ସେମାନେ ଆଜି ଜମା ହେଇଛନ୍ତି। ଅନେକ ଯେଉଁ ବିଙ୍ଗ ହ୍ୟୁମ୍ୟାନ୍ର କର୍ମକର୍ତ୍ତା ଆସିଛନ୍ତି, ତାଙ୍କୁ କମ୍ବଳ ସେମାନେ ବାଣ୍ଟିବାର କାର୍ଯ୍ୟକ୍ରମ ରହିଛନ୍ତି। ଏବଂ ଯେଉଁମାନେ ଯେଉଁ ଭିନ୍ନକ୍ଷମ ସାର୍ଟିଫିକେଟ୍ ତାଙ୍କ ପାଖରେ ପହଞ୍ଚି ପାରିନି ପ୍ରମାଣପତ୍ର, ତାଙ୍କୁ ଭିନ୍ନକ୍ଷମ ପ୍ରମାଣପତ୍ର ଦେବା ପାଇଁ ଯୋଜନା କରିଛନ୍ତି। ଭୋଜି ଭାତର ଆସର ତାଙ୍କ ପାଇଁ କରିଛନ୍ତି ଏବଂ ପୁରା ଦିନ ତମାମ ତାଙ୍କ ସହିତ ରହିକି, ପୁରା ଦିନ ତମାମ ରହିକି ତାଙ୍କ ସହିତ ଦୀପାବଳି ପାଳନ କରିବେ। ଏବଂ ଯାହା ତାଙ୍କର ଉଦ୍ୟୋକ୍ତାମାନେ କହୁଥିଲେ ଯେ ବାଣ ଫୁଟାଯିବନି, ଏ ଲୋକମାନଙ୍କ ମୁହଁରେ ହସ ଫୁଟେଇବା ତାଙ୍କର ପରିକଳ୍ପନା। ତେଣୁ ସେମାନେ ଚେଷ୍ଟା କରୁଛନ୍ତି ଯେ ଏ ଯେଉଁ ଶୋଷିତ ବଞ୍ଚିତ ଲୋକମାନେ ଆଜି ଦୀପାବଳିର ଯେଉଁ ଢୁ ଢା ଯେଉଁ ବାଣର ଶବ୍ଦ, ସେ ଶବ୍ଦରେ ଯେମିତି ସେମାନେ ଆଉ ଟିକେ ସେମାନେ ନିଜକୁ ସଂକୁଚିତ କରିଦେବେନି, ସେମାନେ ବି ମୁହଁରେ ହସ ଫୁଟିବ, ସେମାନେ ବି ମିଠା ଖାଇବେ, ସେମାନେ ବି ଲୋକଙ୍କ ସହିତ ଦୀପାବଳି ପାଳନ କରିବେ, ସେମାନେ ମଧ୍ୟ ଗୋଟେ ପ୍ରକାର ଫିଲ୍, ଗୁଡ୍ ଫିଲ୍ ତାଙ୍କ ଭିତରେ ହେବ ଯେ ଆମର ବି ପରିବାର ଅଛନ୍ତି, ଆମର ବି ଏ ଦୁନିଆରେ କିଏ ଅଛି। ତ ଦେଖନ୍ତୁ, ସେପଟେ ସଂକୀର୍ତ୍ତନର ମଧ୍ୟ ଆୟୋଜନ କରାଯାଇଛି।
ଆଚ୍ଛା,
ଆଉ କିଛି ସମୟ ପରେ ଏଇଠି ସଂକୀର୍ତ୍ତନ ହେବ ଏବଂ ସଂକୀର୍ତ୍ତନ ହେଲା ପରେ ଆପଣ କୁହନ୍ତୁ, ଆଜି କେମିତି ଖୁସି ଅଛନ୍ତି?
ଭଲ ଲାଗୁଛି।
ଭଲ ଲାଗୁଛି?
ହଁ।
କାଣା କାଣା ଆଜି ହେବା?
ଆଜ କୀର୍ତ୍ତନ ହେବା, ଖାନା ବି ଦଉଛନ୍, ଭୋଜି ଭାତି ଦଉଛନ୍, ସବୁ ଦଉଛନ୍।
ଭଲ ଲାଗୁଛି ବଡ଼ମା? ଭଲ ଲାଗୁଛି? ଦେଖନ୍ତୁ, ଇଏ ତ ଦୀପାବଳି ଯାହା କୁହାଯାଏ ଗୋଟେ ଖୁସିର ପର୍ବ। ଏମାନଙ୍କ ମୁହଁରେ ହସ ଦେଖିଲେ ସତରେ ଲାଗୁଛି ଇଏ ସେଇଥିପାଇଁ ଆମର ସଂସ୍କୃତି ସମ୍ପନ୍ନ ଦେଶ, ଯାହା ସମସ୍ତଙ୍କୁ ନେଇକି ପାଳନ ହେଇଥାଏ ଏବଂ ସମସ୍ତଙ୍କୁ ନେଇକି ଦୀପାବଳି ପାଳନ ଯେଉଁ ଆୟୋଜନ କରିଛନ୍ତି। ମୁଁ ଆପଣଙ୍କୁ ଆରମ୍ଭରୁ କହୁଥିଲି, ଏ ଯେଉଁ କର୍ମକର୍ତ୍ତାକୁ ଦେଖନ୍ତୁ, ଯଦି ଏମାନଙ୍କ ଏ କର୍ମକର୍ତ୍ତା, ଏ ସଂଗଠନର ନାଁ ହେଉଛି ବିଙ୍ଗ ହ୍ୟୁମାନ୍, କିନ୍ତୁ ଏମାନେ ସବୁବେଳେ ଲୋକଙ୍କୁ ଶିକ୍ଷା ଦିଅନ୍ତି ହ୍ୟୁମାନ୍ ବିଙ୍ଗ ହେବା ପାଇଁ, ମଣିଷ ଭଳିଆ ମଣିଷଟିଏ ହେଇକି ଜିଇଁବା ପାଇଁ ଯେଉଁ ପ୍ରେରଣା ଦେଇଥାନ୍ତି ଏବଂ ଖାଲି ପ୍ରେରଣା ଦିଅନ୍ତିନି, ତାକୁ ଇମ୍ପ୍ଲିମେଣ୍ଟେସନ୍ କରନ୍ତି, ତାକୁ ଆଣିକି କାମ କରନ୍ତି। ଏ ସଂଗଠନର କାମ ହେଉଛି ଯଦି ନିରାଶ୍ରୟ ଲୋକଟି କେଉଁଠି ମରିଯାଏ, ତାକୁ ସେମାନେ ଶବ ସଂସ୍କାର କରିଥାନ୍ତି।
ବିଲକୁଲ।
ବିଭିନ୍ନ ପର୍ବପର୍ବାଣୀ ଏ ଶୋଷିତ ବଞ୍ଚିତ ବର୍ଗଙ୍କ ସହିତ ସେମାନେ ପାଳନ କରିଥାନ୍ତି। ତେଣୁ ଅପୂର୍ବ, ଯାହା ଆପଣ ପଚାରୁଥିଲେ ଯେ ବଲାଙ୍ଗୀର ଗୋଟେ ଭିନ୍ନ ମାଟି, ଭିନ୍ନ କରିବାର ପ୍ରୟାସ କରିଥାନ୍ତି, ତ ନିଶ୍ଚିତ ଭାବରେ ଯେଉଁମାନେ ବି ଆଜି ଉଦ୍ୟୋକ୍ତା ଅଛନ୍ତି, ଯେଉଁମାନେ ଆସିକି ଏ ଶୋଷିତ ବଞ୍ଚିତମାନଙ୍କ ସହିତ ସେମାନେ ଆଜି ପାଳନ କରୁଛନ୍ତି ଦୀପାବଳି, ତାଙ୍କୁ ତ ଅନେକ ଅନେକ ଅଭିନନ୍ଦନ ଦେବି ଏବଂ ଆଗାମୀ ଦିନରେ ମଧ୍ୟ ସେମାନେ ଗୋଟେ ପରିବର୍ତ୍ତନର ପ୍ରୟାସ ଜାରି ରଖିବେ ଏବଂ ଏ ଯେଉଁ ଶୋଷିତ ବଞ୍ଚିତମାନଙ୍କ ସହିତ ଆସିକି ଖୁସି ବାଣ୍ଟିବେ, ବାଣ ପରିବର୍ତ୍ତେ ତାଙ୍କ ମୁହଁରେ ହସ ଫୁଟେଇବେ। ଇଏ ଯେଉଁ ପରିକଳ୍ପନା, ନିଶ୍ଚିତ ଭାବରେ ସାଧୁବାଦ ଦେବା ସହିତ ସେମାନଙ୍କୁ ମଧ୍ୟ ଦୀପାବଳିର ଅନେକ ଅନେକ ଅଭିନନ୍ଦନ ଦେଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଯୋଶୀ, ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଯିଏକି ସିଧାସଳଖ ବଲାଙ୍ଗୀର ପୁଇନ୍ତଳାର ଏକ କୁଷ୍ଠାଶ୍ରମର ଚିତ୍ର ଦେଖାଉଥିଲେ, ଯେଉଁଠି କିଛି ସାମାଜିକ ସଂଗଠନ କର୍ମକର୍ତ୍ତା ପହଞ୍ଚିଛନ୍ତି।
ଅପୂର୍ବ।
ବାଣ ଦୀପ ସହିତ ଦୀପାବଳି ପୁରା ରାଜ୍ୟରେ ପୁରା ଦେଶରେ ପାଳନ କରାଯାଉଥିବା ବେଳେ ସେଠି କିଛି ଭିନ୍ନ ଢଙ୍ଗରେ କୁଷ୍ଠାବାସରେ ଥିବା ଅନ୍ତେବାସୀଙ୍କ ସହିତ ପାଳନ କରୁଛନ୍ତି ଆଲୋକର ପର୍ବ ଦୀପାବଳି।